ସାବଧାନ, ସିଦ୍ଧ ବ୍ରହ୍ମନାଦ। ଶାନ୍ତିଃ ଶାନ୍ତିଃ ଶାନ୍ତି।
ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁମାନେ, ଆମେ ଗତ କାଳାଂଶରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭିନ୍ନ କାରଣ ଗୁଡ଼ିକ ପଢ଼ିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ହେଇଥିଲା, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ହେବାର ଠିକ୍ 20 ବର୍ଷ ପରେ, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ପରିସମାପ୍ତି ହେବାର ଠିକ୍ 20 ବର୍ଷ ପରେ 1939 ମସିହାରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ପୁଣି ଥରେ ବିଶ୍ୱଯୁଦ୍ଧ ହେଇଥିଲା, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି କୁହାଗଲା। ଏବଂ ଆମେ ଗତ କାଳାଂଶରେ କ'ଣ ପଢ଼ିଥିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭିନ୍ନ କାରଣ ଗୁଡ଼ିକ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଥିଲା, 7ଟି କାରଣ ବିଷୟରେ ପଢ଼ିଥିଲେ। କ'ଣ କ'ଣ ସେଗୁଡ଼ିକ ଥିଲା ନା ପ୍ରଥମେ ଆସିଲା ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି, ଦ୍ୱିତୀୟ ଆସିଲା ଭର୍ସାଇ ସନ୍ଧିର କଠୋରତା, ତୃତୀୟ ଆସିଲା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, ସେମିତି ତମର ଆଉ କ'ଣ ଅଛି ତମର ଜାତିସଂଘର ବିଫଳତା, ବିଭିନ୍ନ ସାମରିକ ମେଣ୍ଟ ଗଠନ, ସେହିପରି ଆପଣ ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ, ସେପରି ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ। ଏମିତି ଆମେ ବିଭିନ୍ନ ବିଷୟ ଗୁଡ଼ିକରେ ବା ବିଭିନ୍ନ କାରଣ ଗୁଡ଼ିକ ବିଷୟରେ ପଢ଼ିଥିଲେ, ଯେଉଁ କାରଣ ଗୁଡ଼ିକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ବିଶେଷ ଭାବରେ ଦାୟୀ ଥିଲା। ତ ଏତିକି ଆମର ଗତ କାଳାଂଶରେ ସରିଯାଇଛି। ଆଶା କରୁଛି ତମମାନେ ସବୁ ଏଗୁଡ଼ିକୁ ପଢ଼ିଥିବେ ଆଉ ବୁଝିପାରିଥିବେ। ତ ଆଜି ଆମେ କ'ଣ ଦେଖିବା ନା ଏ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, କେବେ ଆରମ୍ଭ ହେଇଥିଲା ଆଉ ତାର କେମିତି ସେଟା ପ୍ରସାର ଲାଭ କରିଥିଲା ଆଉ କେମିତି ତାର ପରିସମାପ୍ତି ଘଟିଥିଲା, ଯୁଦ୍ଧର ଆରମ୍ଭ ଓ ଯୁଦ୍ଧର ପରିସମାପ୍ତି ବିଷୟରେ ବର୍ତ୍ତମାନ ଦେଖିବା। କ'ଣ ଆସିଲା ତମର ନା 1939 ମସିହା ସେପ୍ଟେମ୍ବର ମାସ 1 ତାରିଖରେ, 1939 ମସିହା ସେପ୍ଟେମ୍ବର ମାସ 1 ତାରିଖରେ କ'ଣ ହେଇଥିଲା ନା ଜର୍ମାନୀ କ'ଣ କଲା, ପୋଲାଣ୍ଡ ଆକ୍ରମଣ କଲା। ମିତ୍ର ଶକ୍ତି ଅଧୀନରେ ଥିବା ପୋଲାଣ୍ଡ ଉପରେ ଆକ୍ରମଣ କଲା। କିଏ କଲା? ଜର୍ମାନୀ। ଜର୍ମାନୀ ମିତ୍ର ଶକ୍ତି ଅଧୀନସ୍ଥ ପୋଲାଣ୍ଡ ଉପରେ ଆକ୍ରମଣ କଲା ବଳପୂର୍ବକ। ସେଇ ସମୟରେ ବ୍ରିଟେନ କହିଲେ ଆମେ କାହାକୁ ବୁଝିବା? ଇଂଲଣ୍ଡ। ଇଂଲଣ୍ଡ କ'ଣ କଲା? ଜର୍ମାନୀକୁ ଚେତାବନୀ ଦେଲା ଯେ ତୁ ଅତି ଶୀଘ୍ର ପୋଲାଣ୍ଡ ଛାଡ଼ି ଯିବା ପାଇଁ, ପୋଲାଣ୍ଡ ମାଟିରୁ ଅପସରି ଯିବା ପାଇଁ ଇଂଲଣ୍ଡ ଜର୍ମାନୀକୁ ଚେତାବନୀ ଦେଲା। କିନ୍ତୁ ଜର୍ମାନୀ ଇଂଲଣ୍ଡର ବା ବ୍ରିଟେନର କୌଣସି କଥାକୁ କର୍ଣ୍ଣପାତ କଲା ନାହିଁ, ଶୁଣିଲା ନାହିଁ କିମ୍ବା ପୋଲାଣ୍ଡ ଛାଡ଼ି ଗଲା ନାହିଁ। ତେଣୁ ବାଧ୍ୟ ହୋଇ 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ଇଂଲଣ୍ଡ ବା ବ୍ରିଟେନ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା। ଏବଂ ସେହି ଦିନ ଅର୍ଥାତ୍ 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ଯେହେତୁ ଫ୍ରାନ୍ସ ଇଂଲଣ୍ଡର ବନ୍ଧୁ ରାଷ୍ଟ୍ର ଥିଲା, ତେଣୁ ଫ୍ରାନ୍ସ ମଧ୍ୟ କିଛି ଘଣ୍ଟା ପରେ, ଅର୍ଥାତ୍ ସେହି ଦିନ କିଛି ଘଣ୍ଟା ପରେ ଇଂଲଣ୍ଡ ଯେହେତୁ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା, ଫ୍ରାନ୍ସ ଇଂଲଣ୍ଡର ବନ୍ଧୁ ରାଷ୍ଟ୍ର ରୂପେ ଫ୍ରାନ୍ସ ମଧ୍ୟ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତେଣୁ ଆନୁଷ୍ଠାନିକ ଭାବେ ଯୁଦ୍ଧ ଆରମ୍ଭ ହେଇଛି କେବେ? 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରେ। ତ ଯୁଦ୍ଧ ଆରମ୍ଭ ହେଲା। 1940 ମସିହା ମେ ମାସ ସୁଦ୍ଧା ଜର୍ମାନୀ କ'ଣ କରିଛି ନା ପୋଲାଣ୍ଡ, ନରୱେ, ଡେନମାର୍କ, ବେଲଜିୟମ ଏମିତି ଅଧିକାଂଶ ଦେଶକୁ ଅଧିକାର କରିସାରିଥିଲା। ବୁଝିଗଲେ? 1940 ମସିହା ମେ ମାସ ସୁଦ୍ଧା ପୋଲାଣ୍ଡ କ'ଣ କ'ଣ ଅଧିକାର କରିଛି? Poland, sorry, Germany Poland, Poland, ନରୱେ, ଡେନମାର୍କ, ବେଲଜିୟମ ଏମିତି ଅଧିକାଂଶ ଦେଶ ଅଧିକାର କରିସାରିଲେଣି। ଏସବୁ ଦେଶ ଗୁଡ଼ିକ କାହା ଅଧୀନରେ ଅଛି? ମିତ୍ର ଶକ୍ତି ଅଧୀନସ୍ଥ ଅଞ୍ଚଳ ଗୁଡ଼ିକୁ ଅଧିକାର କରିସାରିଲେଣି। ଏଥିରୁ ଆମେ କ'ଣ ଦେଖିଲେ ନା ଯୁଦ୍ଧର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧ କାହା ହାତରେ ଅଛି ବା କେଉଁମାନେ ଶକ୍ତିଶାଳୀ ଅଛନ୍ତି? କେନ୍ଦ୍ର ଶକ୍ତି ନା ମିତ୍ର ଶକ୍ତି? ନିଶ୍ଚିତ ରୂପେ ଜର୍ମାନୀ ଯେହେତୁ ଅଧିକାର କରିଛି, ତେଣୁ କେନ୍ଦ୍ର ଶକ୍ତି ହାତରେ ପ୍ରଥମ ବିଶ୍ୱଯୁଦ୍ଧର, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟ ଅଛି। 1940 ମସିହା ଜୁନ ମାସ 14 ତାରିଖରେ ଜର୍ମାନୀ କୋଉଠି ଏଣ୍ଟ୍ରି କଲା ବା କୋଉଠାରେ ପ୍ରବେଶ କଲା? ଫ୍ରାନ୍ସର ରାଜଧାନୀ ପ୍ୟାରିସ, ପ୍ୟାରିସ ନଗରୀରେ ପ୍ରବେଶ କଲା ଏବଂ ପ୍ୟାରିସକୁ ଧ୍ୱଂସସ୍ତୂପରେ ପରିଣତ କଲା। ସମ୍ପୂର୍ଣ୍ଣ ରୂପେ ପ୍ୟାରିସଟିକୁ ଧ୍ୱଂସ କରିଦେଲା। ପ୍ୟାରିସ କାହାର ରାଜଧାନୀ? ଫ୍ରାନ୍ସର ରାଜଧାନୀ। ତ ଏସବୁ ଦେଶ ଗୁଡ଼ିକୁ ଅଧିକାର କରିବା ପରେ ଜର୍ମାନୀର ଦୃଷ୍ଟି କାହା ଉପରେ ପଡ଼ିଲା? ଫ୍ରାନ୍ସ ଉପରେ ପଡ଼ିଲା। ତେଣୁ ଫ୍ରାନ୍ସର ରାଜଧାନୀ ପ୍ୟାରିସ ଯେତେବେଳେ ଧ୍ୱଂସ ହେଇଗଲା, ଫ୍ରାନ୍ସ କ'ଣ କଲା? ତାର ଅଧିକାଂଶ ଅଞ୍ଚଳ, ତାର ଅଧାରୁ ଅଧିକ ଅଞ୍ଚଳ ଜର୍ମାନୀକୁ ହସ୍ତାନ୍ତର କଲା ଏବଂ ଜର୍ମାନୀ ସହ ଏକ ଚୁକ୍ତି ସ୍ୱାକ୍ଷର କଲା ଯେ ଆଉ ପରସ୍ପରକୁ କେହି ଆକ୍ରମଣ କରିବେ ନାହିଁ ବୋଲି। ଫ୍ରାନ୍ସ କ'ଣ କଲା? ଜର୍ମାନୀ ସହ ଚୁକ୍ତି ସ୍ୱାକ୍ଷର କଲା। ଏଥିରୁ ଆମେ କ'ଣ ଦେଖିଲେ ନା ଏଇସବୁ ଦେଶ ଗୁଡ଼ିକୁ ଅଧିକାର କଲା, ତାପରେ ଫ୍ରାନ୍ସକୁ ମଧ୍ୟ ଅଧିକାର କରିନେଲା। ତାପରେ କ'ଣ ଆସିଲା ନା 1940 ମସିହା ଅଗଷ୍ଟ ମାସରେ ଫ୍ରାନ୍ସ ପରେ ଆସିଲା ଇଂଲଣ୍ଡ ଉପରେ ତାର ଦୃଷ୍ଟି ପଡ଼ିଲା। ସେଇ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ ଚର୍ଚିଲ। ନା ଶୁଣିଥିବେ, ୱିନଷ୍ଟନ ଚର୍ଚିଲ। ଇଂଲଣ୍ଡର ବା ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ ଚର୍ଚିଲ। ସେ କ'ଣ କରିଥିଲେ ନା ଯେତେବେଳେ ଜର୍ମାନୀ ଇଂଲଣ୍ଡ ଉପରେ ବୋମା ବର୍ଷଣ କଲା, ଯେତେବେଳେ ଜର୍ମାନୀ ଇଂଲଣ୍ଡ ଉପରେ ବୋମା ପକେଇଲା, ଯେହେତୁ ୱିନଷ୍ଟନ ଚର୍ଚିଲ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ୱିନଷ୍ଟନ ଚର୍ଚିଲଙ୍କ ଯୋଗୁଁ ଇଂଲଣ୍ଡ ଜର୍ମାନୀର ବୋମା ବର୍ଷଣରୁ ଅଳ୍ପକେ ବର୍ତ୍ତିଲା। ନହେଲେ କ'ଣ ହେଇଥାନ୍ତା? ହୁଏତ ଜର୍ମାନୀର ବୋମା ଦ୍ୱାରା ଇଂଲଣ୍ଡ ଧ୍ୱଂସସ୍ତୂପରେ ପରିଣତ ହୋଇପାରିଥାନ୍ତା। କିନ୍ତୁ ଯେହେତୁ ୱିନଷ୍ଟନ ଚର୍ଚିଲ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ୱିନଷ୍ଟନ ଚର୍ଚିଲଙ୍କ ଯୋଗୁଁ ଜର୍ମାନୀ ଇଂଲଣ୍ଡ ଉପରେ ବୋମା ପକାଇ ପାରିଲା ନାହିଁ। ବୁଝିପାରିଲେ ତ? 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରୁ 1940 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମେ କ'ଣ ଦେଖିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟଟି କାହା ହାତରେ ଅଛି? କେନ୍ଦ୍ର ଶକ୍ତି। ଦେଖ ପିଲେ, ଆମେ ସମସ୍ତେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ଦୁଇଟି ଗୋଷ୍ଠୀ, ଗୋଟେ ହେଲା କେନ୍ଦ୍ର ଶକ୍ତି ଆଉ ଗୋଟେ ହେଲା ମିତ୍ର ଶକ୍ତି। କେନ୍ଦ୍ର ଶକ୍ତିରେ କୋଉମାନେ ରହିଲେ? Germany, Italy, Japan. Germany ଥିଲା, ଇଟାଲୀ ଥିଲା ଏବଂ ଜାପାନ ଥିଲା। ଏପଟେ କୋଉମାନେ ଥିଲେ? ଇଂଲଣ୍ଡ ଆଉ ଫ୍ରାନ୍ସ। ବୁଝିପାରିଲେ ତ? 1940 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟଟି କେନ୍ଦ୍ର ଶକ୍ତି ହାତରେ ଯୁଦ୍ଧଟି ଥିଲା। ଅର୍ଥାତ୍ କେନ୍ଦ୍ର ଶକ୍ତିର ରାଷ୍ଟ୍ରମାନେ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ ହୋଇପଡ଼ିଥିଲେ ଏବଂ ମିତ୍ର ଶକ୍ତିର ପ୍ରାୟ ଅଧିକାଂଶ ଅଞ୍ଚଳ ନିଜ ଅଧୀନକୁ ଆଣିଥିଲେ ବା ଅକ୍ତିଆର କରିସାରିଥିଲେ। ସେମିତି କ'ଣ ହେଇଥିଲା ଦେଖ, 1939 ମସିହା ଅଗଷ୍ଟ ମାସ 23 ତାରିଖରେ କ'ଣ ହେଇଛି ନା ଜର୍ମାନୀ ଏବଂ ରୁଷିଆ ମଧ୍ୟରେ, ଜର୍ମାନୀ ଏବଂ ରଷିଆ ମଧ୍ୟରେ ଏକ ଅନାକ୍ରମଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଅନାକ୍ରମଣ ଚୁକ୍ତି ବୁଝିଗଲେ? 1939 ମସିହା ଅଗଷ୍ଟ ମାସ 23 ତାରିଖରେ ଜର୍ମାନୀ ଏବଂ ରୁଷିଆ ମଧ୍ୟରେ ଅନାକ୍ରମଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଅର୍ଥାତ୍ କେହି କାହାକୁ ଆକ୍ରମଣ କରିବେ ନାହିଁ, ନା ଜର୍ମାନୀ ରୁଷିଆକୁ ଆକ୍ରମଣ କରିବ ନା ରୁଷିଆ ଜର୍ମାନୀକୁ ଆକ୍ରମଣ କରିବ, କେହି କାହାକୁ ଆକ୍ରମଣ କରିବେ ନାହିଁ ବୋଲି 1939 ମସିହା ଅଗଷ୍ଟ ମାସ 23 ତାରିଖରେ ଚୁକ୍ତିଟି ସ୍ୱାକ୍ଷରିତ ହେଇଥିଲା। ଏଥିରୁ ଆମେ କ'ଣ ଜାଣିଲେ ନା 1939 ଅଗଷ୍ଟ 23 ତାରିଖ ବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି କି କୁହ? ହେଇଛି କି? ହେଇନି, କାରଣ ସେପ୍ଟେମ୍ବର ମାସରେ ହେଇଛି। ଅଗଷ୍ଟ ମାସରେ ଯୁଦ୍ଧ ହେବା ପୂର୍ବରୁ ଜର୍ମାନୀ ମଧ୍ୟରେ ଚୁକ୍ତି ହେଇଯାଇଛି। କିନ୍ତୁ ଜର୍ମାନୀ କ'ଣ କଲା ନା 1941 ମସିହା ଜୁନ ମାସ 22 ତାରିଖରେ ଜର୍ମାନୀ ସେ ଅନାକ୍ରମଣ ଚୁକ୍ତିର ସର୍ତ୍ତକୁ ଉଲ୍ଲଂଘନ କରି ରୁଷିଆ ଉପରେ ଆକ୍ରମଣ କଲା। କେବେ? 1941 ମସିହା ଜୁନ ମାସ 22 ତାରିଖରେ ଜର୍ମାନୀ 1939 ମସିହା ଅଗଷ୍ଟ 23 ତାରିଖର ଅନାକ୍ରମଣ ଚୁକ୍ତିର ସର୍ତ୍ତକୁ ଉଲ୍ଲଂଘନ କରି ରୁଷିଆ ଉପରେ ଆକ୍ରମଣ କଲା। କେବେ? 1941 ମସିହା ଜୁନ ମାସ 22 ତାରିଖରେ। ଏଥିରେ କ'ଣ ହେଲା? ରୁଷିଆ କ୍ଷୁବ୍ଧ ହେଲା ଏବଂ କୋଉଥିରେ ଯାଇକି ଯୋଗ ଦେଲା? ମିତ୍ର ଶକ୍ତିରେ ଯୋଗ ଦେଲା। ରୁଷିଆ କୋଉଥିରେ ଯୋଗ ଦେଲା? ମିତ୍ର ଶକ୍ତିରେ ଯାଇକି ଯୋଗ ଦେଲା। ମନେ ରହିଲା? ପ୍ରଶ୍ନ ପଡ଼ିବ, ରୁଷିଆ କେବେ ଓ କାହିଁକି ମିତ୍ର ଶକ୍ତିରେ ଯୋଗ ଦେଇଥିଲା? 1941 ମସିହା ଜୁନ ମାସ 22 ତାରିଖରେ ଯେତେବେଳେ ଜର୍ମାନୀ ସେଇ ଅନାକ୍ରମଣ ଚୁକ୍ତିର ସର୍ତ୍ତକୁ ଉଲ୍ଲଂଘନ କଲା ଏବଂ ରୁଷିଆ ଉପରେ ଆକ୍ରମଣ କଲା, ତେଣୁ ବାଧ୍ୟ ହୋଇ ରୁଷିଆ 1941 ମସିହା ଜୁନ ମାସ 22 ତାରିଖରେ ମିତ୍ର ଶକ୍ତିରେ ଯୋଗ ଦେଇଥିଲା। ସେହିପରି ୟୁଏସ୍ଏ, ୟୁଏସ୍ଏ ର ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପର ବନ୍ଦର ନଗର ପର୍ଲ ହାର୍ବର ଉପରେ ଆକ୍ରମଣ କଲା। କିଏ ଆକ୍ରମଣ କଲା? ଜାପାନ। ଜାପାନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଶାନ୍ତ ମହାସାଗରରେ ଥିବା ହାୱାଇ ଦ୍ୱୀପର ବନ୍ଦର ନଗର ପର୍ଲ ହାର୍ବର ଉପରେ 1941 ମସିହାରେ ଯେତେବେଳେ ଜାପାନ ଆକ୍ରମଣ କଲା, ସେଇ ସମୟରେ ଜାପାନ ଏଠି ଆକ୍ରମଣ କରୁଛି, ଜର୍ମାନୀ ନୁହେଁ। ସେଇ ସମୟରେ ୟୁଏସ୍ଏ ମଧ୍ୟ କୋଉଥିରେ ଯାଇକି ଯୋଗ ଦେଲା? ମିତ୍ର ଶକ୍ତିରେ ଯୋଗ ଦେଲା। ଦେଖ ପିଲେ, କନଫ୍ୟୁଜନ ହବାନି। ଆମେ ପ୍ରଥମ ବିଶ୍ୱଯୁଦ୍ଧରେ ଦେଖିଥିଲେ ଇଟାଲୀ 1915 ମସିହାରେ ଲୋଭ ହେଇକି ଯାଇକି ମିତ୍ର ଶକ୍ତିରେ ଯୋଗ ଦେଇଥିଲା। ୟୁଏସ୍ଏ 1917 ମସିହାରେ ବୁଡ଼ା ଜାହାଜ ଆକ୍ରମଣ କରିକି ଯୋଗ ଦେଇଥିଲା, ଆମେ ଦେଖିଥିଲେ। ସେଟା ଥିଲା ପ୍ରଥମ ବିଶ୍ୱଯୁଦ୍ଧ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କିଏ କିଏ ଅଛନ୍ତି? ରୁଷିଆ ଏବଂ ୟୁଏସ୍ଏ। ପ୍ରଶ୍ନ ପଡ଼ିବ, ମନ ଦେଇକି ଶୁଣିବା। ପ୍ରଶ୍ନ ପଡ଼ିବ, ୟୁଏସ୍ଏ କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିରେ ଯୋଗ ଦେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ 1917, ଜର୍ମାନୀର ବୁଡ଼ା ଜାହାଜ ଆମେରିକାର ଜାହାଜ ଉପରେ ଆକ୍ରମଣ କରିବାରୁ ୟୁଏସ୍ଏ ଯୋଗ ଦେଇଥିଲା। ୟୁଏସ୍ଏ କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିରେ ଯୋଗ ଦେଇଥିଲା? 1941 ମସିହାରେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ହାୱାଇ ଦ୍ୱୀପର ବନ୍ଦର ନଗର ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ବାଧ୍ୟ ହୋଇ ମିତ୍ର ଶକ୍ତିରେ ଯୋଗ ଦେଇଥିଲା। ମନେ ରହିଲା? ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, କନଫ୍ୟୁଜନ ହବାନି। ଏତିକି ଯାଏ ଆମେ ବୁଝିଗଲେ। ତ ୟୁଏସ୍ଏ ଏବଂ ରୁଷିଆ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିକୁ ଆସିଗଲେ, ଯୁଦ୍ଧର ଗତି ଓଲଟି ଗଲା। ଯୁଦ୍ଧ ଆହୁରି ଅଧିକରୁ ଅଧିକ ବ୍ୟାପକ ହେବାକୁ ଲାଗିଲା। ବୁଝିଗଲେ? 1942 ମସିହାରେ ୟୁଏସ୍ଏ, ଇଂଲଣ୍ଡ ଏବଂ ଫ୍ରାନ୍ସ ସମେତ, ୟୁଏସ୍ଏ, ଇଂଲଣ୍ଡ ଏବଂ ଫ୍ରାନ୍ସ ସମେତ ମୋଟ 26ଟି ମିତ୍ର ଶକ୍ତିର ଦେଶ ଏକଜୁଟ ହେଲେ ଏବଂ କେନ୍ଦ୍ର ଶକ୍ତି ବିରୋଧରେ ଜୋରଦାର ଯୁଦ୍ଧ ଆରମ୍ଭ କଲେ। ତ ଏତିକି ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ୟୁଏସ୍ଏ ରଷିଆ ମିତ୍ର ଶକ୍ତିକୁ ଆସିନଥିଲେ, ଯୁଦ୍ଧ କେନ୍ଦ୍ର ଶକ୍ତି ହାତରେ ଥିଲା। କିନ୍ତୁ ଯେତେବେଳେ ରୁଷିଆ ଏବଂ ୟୁଏସ୍ଏ ମିତ୍ର ଶକ୍ତିକୁ ଆସିଗଲେ, ଯୁଦ୍ଧର ଗତି କେନ୍ଦ୍ର ଶକ୍ତି ହାତରୁ ମିତ୍ର ଶକ୍ତି ହାତକୁ ଆସିଗଲା। ଜିତୁଥିବା ଯୁଦ୍ଧ କେନ୍ଦ୍ର ଶକ୍ତି ହାରିଲା ଏବଂ ହାରୁଥିବା ଯୁଦ୍ଧ ମିତ୍ର ଶକ୍ତି ଜିତିବାକୁ ଲାଗିଲା। କିପରି ନା ରୁଷିଆର ଯୋଉ ଷ୍ଟାଲିନଗ୍ରାଡ ଅଛି, ସେଠାରେ ରୁଷ କଣ କଲା? କେନ୍ଦ୍ର ଶକ୍ତିର ସୈନ୍ୟବାହିନୀକୁ ପ୍ରବଳ ପ୍ରତିରୋଧ କଲା। ଷ୍ଟାଲିନଗ୍ରାଡ ଠାରେ ରଷିଆ କଣ କଲା? ପ୍ରବଳ ପ୍ରତିରୋଧ କଲା। କାହାକୁ? କେନ୍ଦ୍ର ଶକ୍ତିର ରାଷ୍ଟ୍ରମାନଙ୍କୁ ବା କେନ୍ଦ୍ର ଶକ୍ତିର ସୈନ୍ୟବାହିନୀକୁ। ବୁଝିଗଲେ? 1943 ମସିହାରେ ଏ ଯୋଉ ଇଟାଲୀ ଅଧୀନସ୍ଥ ସିସିଲି ଦ୍ୱୀପ ଉପରେ ୟୁଏସ୍ଏ ଏବଂ ବ୍ରିଟେନ ବା ଇଂଲଣ୍ଡର ସୈନ୍ୟବାହିନୀ ଇଟାଲୀ ଅଧୀନସ୍ଥ ସିସିଲି ଦ୍ୱୀପକୁ ଆକ୍ରମଣ କଲେ। ବୁଝିଗଲେ? ସିସିଲି ଦ୍ୱୀପ କାହା ଅଧୀନରେ ଅଛି?
ଇଟାଲୀ ଅଧୀନରେ ଅଛି। ଇଟାଲୀ ଅଧୀନସ୍ଥ ସିସିଲି ଦ୍ୱୀପ ଉପରେ କିଏ ଆକ୍ରମଣ କଲା? ୟୁଏସ୍ଏ ଏବଂ ଇଂଲଣ୍ଡ। ଫଳରେ 1943 ମସିହା ସେପ୍ଟେମ୍ବର ମାସରେ ଇଟାଲୀ ଆତ୍ମସମର୍ପଣ କଲା। ଆତ୍ମସମର୍ପଣ ମନେ ରହିଲା? ଜର୍ମାନୀ ଇଟାଲୀକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇଲା ଯୁଦ୍ଧରେ ରହିବା ପାଇଁ, ଯୁଦ୍ଧ ଜିତିବା ପାଇଁ। ତଥାପି ମଧ୍ୟ ଇଟାଲୀ ପରାସ୍ତ ହେଲା ଏବଂ ବିନା ସର୍ତ୍ତରେ 1943 ମସିହା ସେପ୍ଟେମ୍ବର ମାସରେ ଆତ୍ମସମର୍ପଣ କଲା। ତ ବର୍ତ୍ତମାନ ଯୁଦ୍ଧରେ କିଏ କିଏ ରହିଲେ? ଗୋଟେ ରହିଲା ଜାପାନ, ଆଉ ଗୋଟେ ରହିଲା ଜର୍ମାନୀ। ଇଟାଲୀ ହରିଗଲା। 1945 ମସିହାରେ ଜର୍ମାନୀକୁ ରୁଷିଆ କ'ଣ କଲା? ଜର୍ମାନୀର ସହର ବା ଜର୍ମାନୀର ରାଜଧାନୀ କ'ଣ ଥିଲା? ବର୍ଲିନ। ବର୍ଲିନ ସହରକୁ ଆକ୍ରମଣ କଲା ଏବଂ ଜର୍ମାନୀକୁ ଚତୁଃପାର୍ଶ୍ୱରୁ ଘେରିଗଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରୁ ଜର୍ମାନୀକୁ ଘେରିଦେଲା ଏବଂ ଜର୍ମାନୀର ରାଜଧାନୀ ବର୍ଲିନ ଉପରେ, ବର୍ଲିନଟିକୁ ଧ୍ୱଂସସ୍ତୂପରେ ପରିଣତ କଲା। ସେଥିରେ କ'ଣ ଜଣାପଡ଼ିଲା ନା ଜର୍ମାନୀର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବାକୁ ଲାଗିଲା। ତ ସେଇ ସମୟରେ କିଏ ଅଛନ୍ତି? ହିଟଲର, ଏଇ ଯୋଉ ଜର୍ମାନୀର ଶାସକ କିଏ ଅଛନ୍ତି? ହିଟଲର ଅଛନ୍ତି, ଆମେ ସମସ୍ତେ ଜାଣିଛେ। ହିଟଲର କ'ଣ ଚିନ୍ତା କଲେ ନା ନିଶ୍ଚିତ ରୂପେ ଜର୍ମାନୀର ପରାଜୟ ସୁନିଶ୍ଚିତ। ଯେତେବେଳେ ରୁଷିଆର ସୈନ୍ୟବାହିନୀ ଜର୍ମାନୀ ଉପରେ ଚତୁର୍ଦିଗରୁ କ'ଣ କଲେ? ଆକ୍ରମଣ କଲେ, ଚତୁର୍ଦିଗରୁ ଘେରିଗଲେ, ସେଇ ସମୟରେ 1945 ମସିହା ଏପ୍ରିଲ ମାସ 30 ତାରିଖରେ ଆଡଲଫ ହିଟଲର ମାଟି ତଳେ ତାଙ୍କର ଏକ ଆଶ୍ରୟ କକ୍ଷ ଥିଲା, ସେଇ ଆଶ୍ରୟ କକ୍ଷକୁ ଗଲେ ଏବଂ ସେଠାରେ ଆତ୍ମହତ୍ୟା କଲେ। ଆତ୍ମହତ୍ୟା କଲେ କାହିଁକି ନା ହିଟଲର ଚିନ୍ତା କଲେ, ଯଦି ଶତ୍ରୁ ଦାଉରୁ ବା ଶତ୍ରୁ ଆଗରେ ମୁଣ୍ଡ ନୋଇବା ଠାରୁ ଆତ୍ମହତ୍ୟା କରିବା ଉଚିତ ମନେ କଲେ ଏବଂ 1945 ମସିହା ଏପ୍ରିଲ ମାସ 30 ତାରିଖରେ ଜର୍ମାନୀର ଶାସକ, ଜର୍ମାନୀର ଏକଛତ୍ରବାଦୀ ନେତା ଆଡଲଫ ହିଟଲର କ'ଣ କରିଥିଲେ? ମାଟି ତଳେ ତାଙ୍କର ଯୋଉ ଆଶ୍ରୟ କକ୍ଷ ଥିଲା ସେଠାକୁ ଗଲେ ଏବଂ ସେଠାରେ ଆତ୍ମହତ୍ୟା କଲେ। ତ ଜର୍ମାନୀ ବର୍ତ୍ତମାନ ଶାସକ ମୁଖ୍ୟ ହେଇଗଲା, ଶାସକ ଶୂନ୍ୟ ହେଇଗଲା। ତ 1945 ମସିହା ମେ ମାସ 7 ତାରିଖରେ ଜର୍ମାନୀ ଆତ୍ମସମର୍ପଣ କଲା, ବିନା ସର୍ତ୍ତରେ ଆତ୍ମସମର୍ପଣ କଲା। ଅର୍ଥାତ୍ ଜର୍ମାନୀ ମଧ୍ୟ ଯୁଦ୍ଧରୁ ଓହରି ଗଲା। ତ ବର୍ତ୍ତମାନ କୁହ ପିଲେ, କେତୋଟି ଦେଶ ଥିଲା? ତ ଏଇଠି ଗଲା ଇଟାଲୀ, ଗୋଟେ ଦେଶ ପଳେଇଲା। ଏଇଠି ଗଲା ଜର୍ମାନୀ, ଆଉ ଗୋଟେ ଦେଶ ଗଲା। ତ ବର୍ତ୍ତମାନ ଆଉ କିଏ ରହିଲା? କେବଳ ଜାପାନ ରହିଲା। ତିନୋଟି ଦେଶ ମଧ୍ୟରୁ 1941 ସେପ୍ଟେମ୍ବରରେ, 1943 ସେପ୍ଟେମ୍ବରରେ ଇଟାଲୀ ଗଲା, 1945 ମେ 7ରେ ଜର୍ମାନୀ ଗଲା। କିନ୍ତୁ ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ ଅବିରତ ଯୁଦ୍ଧରେ ଲାଗି ରହିଲା, ଯୁଦ୍ଧରୁ ଓହରିଲା ନାହିଁ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକା ଚିନ୍ତା କଲା ଯେ ଜାପାନକୁ କେମିତି ଯୁଦ୍ଧରୁ ବାହାର କରିବ ବା ଓହରେଇବ। ତେଣୁ 1945 ମସିହା ଅଗଷ୍ଟ ମାସ 6 ତାରିଖରେ ଜାପାନର ସହର ହିରୋସୀମା ଠାରେ ଏକ ପରମାଣୁ ବୋମା ବର୍ଷଣ କଲା ଏବଂ ହିରୋସୀମାକୁ ଧ୍ୱଂସସ୍ତୂପରେ ପରିଣତ କଲା। 1945 ମସିହା ଅଗଷ୍ଟ ମାସ 6 ତାରିଖରେ ଜାପାନ ସହର ହିରୋସୀମା ଉପରେ ବୋମା ବର୍ଷଣ କଲା। 1945 ମସିହା ଜାପାନର ଆଉ ଅଗଷ୍ଟ 9 ତାରିଖରେ ଜାପାନର ଆଉ ଗୋଟେ ସହର ନାଗାସାକି ଉପରେ ପରମାଣୁ ବୋମା ବର୍ଷଣ କଲା। କିଏ? ୟୁଏସ୍ଏ। ତ ଏଇ ଦୁଇଟି ଯାକ ଦେଶ ଉପରେ, ଦୁଇଟି ଯାକ ସହର ଉପରେ, ଜାପାନର ଦୁଇଟି ଯାକ ସହରକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସସ୍ତୂପରେ ପରିଣତ କରିଥିଲା। କିଏ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଯେତେବେଳେ ଜାପାନର ଦୁଇଟି ଯାକ ସହର ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥିଲା, ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, ସମ୍ପୂର୍ଣ୍ଣ ଜାପାନଟି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା, ସେହି ସମୟରେ ଜାପାନର ଚେତା ଫେରିଥିଲା ଏବଂ 1945 ମସିହା ଅଗଷ୍ଟ 14 ତାରିଖରେ ଜାପାନ ବିନା ସର୍ତ୍ତରେ ଆତ୍ମସମର୍ପଣ କଲା। ବୁଝିପାରିଲେ? ଜାପାନ ବିନା ସର୍ତ୍ତରେ ଆତ୍ମସମର୍ପଣ କଲା। ତ ଏହିପରି ଭାବରେ ଇଟାଲୀ ଗଲା, ଜର୍ମାନୀ ଗଲା ଏବଂ ଜାପାନ ମଧ୍ୟ ବିନା ସର୍ତ୍ତରେ ଆତ୍ମସମର୍ପଣ କଲା। ତ ଏଥିରୁ ଆମେ କ'ଣ ଦେଖିଲେ ନା ଯୋଉ ଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯୁଦ୍ଧର ପ୍ରଥମ ପର୍ଯ୍ୟାୟ କେନ୍ଦ୍ର ଶକ୍ତି ହାତରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମିତ୍ର ଶକ୍ତି ହାତକୁ ଗଲା। କିନ୍ତୁ ଯେତେବେଳେ ୟୁଏସଏ ଏବଂ ରୁଷିଆ ମିତ୍ର ଶକ୍ତିରେ ଯୋଗ ଦେଇଥିଲେ, ମିତ୍ର ଶକ୍ତି ଯୁଦ୍ଧଟିକୁ ଜିତି ପାରିଥିଲା। ଯେତେବେଳେ ଜାପାନ ତାର ଦୁଇଟି ଯାକ ସହରକୁ ହରାଇଲା, ଜାପାନ ମଧ୍ୟ ଯୁଦ୍ଧରୁ ଓହରି ଗଲା। ଏହିପରି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା ଆନୁଷ୍ଠାନିକ ଭାବେ 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ଏବଂ ତାର ପରିସମାପ୍ତି ଘଟିଥିଲା 1945 ମସିହା ଅଗଷ୍ଟ ମାସ 14 ତାରିଖରେ। ତ ପିଲାମାନେ, ଆଜି ତୁମମାନଙ୍କୁ ଯାହା ବି ପଢ଼ା ହେଲା ଭେରି ଇମ୍ପୋର୍ଟାଣ୍ଟ ଅଛି। ଏଟା ତମର ଦୀର୍ଘ ଉତ୍ତରମୂଳକ ଆସୁଛି କିମ୍ବା 3 ମାର୍କିଆ ପ୍ରଶ୍ନରେ ଆସୁଛି କିମ୍ବା 2 ମାର୍କିଆ ପ୍ରଶ୍ନ। ଏଇ ଯୋଉ ଯାହା ତମର ଆଜି କାଳାଂଶ ପଢ଼ା ହେଲା, ତାକୁ ନିଶ୍ଚିତ ରୂପେ ଭଲ ଭାବରେ ପଢ଼ିବା, ବହିଟିକୁ ଧାଡ଼ି ଧାଡ଼ି ପଢ଼ିବା। ଦେଖ, ମେଞ୍ଚାଏ ତମର ମସିହା ଗୁଡ଼ିକ ଅଛି, କିନ୍ତୁ ଭିଡ଼ିଓଟିକୁ ଯଦି ଭଲ ଭାବରେ ଆମେ ଦୁଇଥର ଦେଖିଦେବା, ବହିଟିକୁ ପଢ଼ିଦେବା, ତାହେଲେ ଏଥିରେ କୌଣସି ପ୍ରକାର ଡାଉଟ୍ ରହିବନି। ତଥାପି ଯଦି ଡାଉଟ୍ ଅଛି, ନିଶ୍ଚିତ ରୂପେ ମୋତେ ଫୋନ୍ କରି ପଚାରିବା। ରହୁଛି, ଧନ୍ୟବାଦ।